ଆଜି ଆମେ କ'ଣ କରିବା? 9 ନମ୍ବର ପଢ଼ିବା। ପ୍ରଥମେ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅ ଓ ବଢ଼ିଆ ଭିଡ଼ିଓ, ବୁଝିହେଲା ତ? ତୁମେମାନେ ଯଦି ଟୋଟାଲି ବୁଝିପାରୁନ, ମୋତେ କମେଣ୍ଟ କର, ବୁଝିହେଲା? ପୁଣି ଥରେ ଆମେ ନୂଆ ଭିଡ଼ିଓ କରିବା। ବିନ୍ଦାସରେ ସବୁ ଭିଡ଼ିଓ ଗୋଟେ ଗୋଟେ ଦେଖ, ବୁଝିହେଲା? ସବୁ ଭିଡ଼ିଓ ଦେଖିଲେ ହିଁ ତୁମର ଇଣ୍ଟରେଷ୍ଟ ଆସିବ ପାଠ ପଢ଼ାରେ, ସବୁ ଜିନିଷ ବୁଝିବ, ତ ତୁମେ ଗଣିତ କରିବ। ପିଲାମାନେ, ମ୍ୟାଥଟା ଏବେଠୁ ପ୍ରାକ୍ଟିସ୍ କର। କ'ଣ ଆଉ କ'ଣ ହେଇଛି କି ଆମେ ସିଲେକ୍ସନ୍ ପାଇଲେ ସାଙ୍ଗେ ସାଙ୍ଗେ କରିଦେବା? ମ୍ୟାଥ୍ ପରେ ଯଦି ଆମେ ତାକୁ କେଉଁଠି କ'ଣ ସୂତ୍ର ପକାଇବା, କେମିତି ଗଣିତ ସଲ୍ଭ କରିବା ଯଦି ଜାଣିନଥିବା, କ'ଣ କରିବା? ଏକ୍ଜାମ୍ ଟାଇମ୍ରେ ହଇରାଣ ହେବା। ତ ପିଲାମାନେ, ଏବେଠୁ ତୁମେମାନେ କ'ଣ କର? ପ୍ରାକ୍ଟିସ୍ କର। ମୁଁ ଗୋଟିଏ ଆଡ଼େ ମ୍ୟାଥ୍ କରୁଛି, ଅସୁବିଧା କ'ଣ କି? ତୁମେ ପ୍ରାକ୍ଟିସ୍ କରିବ। ଜାଣିନହେଲା କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବ, ବୁଝିହେଲା କି? ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଓକେ, କ'ଣ ଅଛି ଆମର ଏଠି? ଏ ଦେଇଦେଇଛି, ଡି ଏ ଦେଇଛି ପ୍ରଥମ ପଦ, ଡି ଦେଇଦେଇଛି ଆମର ସାଧାରଣ ଅନ୍ତର, ଏନ୍ ଦେଇଦେଇଛି ଆମର ଏନ୍ ସଂଖ୍ୟକ ଏସ୍। ତାହେଲେ ସେ ଦେଇଛି ଏସ୍ ଏନ୍ କେତେ? ଏନ୍ ଜାଗାରେ 10, ତାହେଲେ ସେ କହିଛି ଏସ୍ 10 କେତେ? ଫର୍ମୁଲା କ'ଣ ଆମର? N by two whole into two a plus n minus one into d, ବୁଝିହେଲା ତ? ଏନ୍ ଜାଗାରେ ରହିଲା ଆମର 10, 10 by two, two into a ଜାଗାରେ ରହିଲା କେତେ? 3, ପ୍ଲସ୍ ଏନ୍ ଜାଗାରେ ରହିଲା 10, 10 minus one nine, into d ଜାଗାରେ କେତେ ଆମର? ଫୋର୍, ବୁଝିହେଲା? ତାହେଲେ ଦୁଇକୁ 10 ଏଇଟ୍ ହେଲେ କେତେ? ଫାଇଭ୍। ତିନି ଦୁଗୁଣେ ଛଅ ମିଶାଣ ନଅ ଚଉକୁ 36, ପାଞ୍ଚ ଗୁଣନ 36 ଛଅ କେତେ? 42, ଇକ୍ୱାଲ୍ ଟୁ ପାଞ୍ଚ ଦୁଗୁଣେ 10, ଏକ ରହିଲା, ଚଉ 20, ଏକ 21। ଏତିକି ହେଉଛି ଆମର ଆନ୍ସର୍, 210। ଏବେ ପିଲାମାନେ ଦେଖିବା ସେକେଣ୍ଡ କ'ଣ ଅଛି। ସେକେଣ୍ଡରେ ଅଛି, ଯଦି ଏ -5, ଡି ଦେଇଦେଇଛି ଆମର କେତେ? -3, ତେବେ ଏସ୍ 17 କେତେ? ଏସ୍ 17 କେମିତି ବାହାର କରିବା ଦେଖ ପିଲାମାନେ। ଏସ୍ 17 ଫର୍ମୁଲା ଆମର କ'ଣ? N by two whole into two a plus n minus one into d। N ଜାଗାରେ ରହିଲା 17, ତାହେଲେ 17 by two, two into a ଜାଗାରେ ରହିଲା କେତେ? -5 plus n minus one ମାନେ 17 minus one 16 into d କେତେ? -3, ବୁଝିହେଲା? 17 ବାଇ ଟୁକୁ 17 ବାଇ ଟୁ ରହିଲା, ଦୁଇ ଇଣ୍ଟୁ ମାଇନସ୍ ପାଞ୍ଚ କେତେ ହେଲା? -10, ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍, 16 48, ବୁଝିହେଲା? ତାହେଲେ 17 ବାଇ ଟୁ ଇଣ୍ଟୁ -10 ମାଇନସ୍ 48 କେତେ ହେବ? -58, ବୁଝିହେଲା? -58 ହେଇଯିବ। ତାହେଲେ ଦୁଇକୁ -58 କଟିଲେ ଦୁଇ ଦୁଗୁଣେ ଚାରି, ଦୁଇ ନଅ 18 ହେଇଗଲା କେତେ? 17 ଇଣ୍ଟୁ ମାଇନସ୍ 29, 17 ଇଣ୍ଟୁ ମାଇନସ୍ 29 କେତେ ହେଇଯିବ? -493। ଇଏ ହେଉଛି ଆମର ଆନ୍ସର୍, ବୁଝିହେଲା? ଏ ଦୁଇଟା ଗୁଣିଲେ ଏତିକି ହେବ ଆମର ଆନ୍ସର୍। ତ ପିଲାମାନେ, ଏବେ ନେକ୍ସଟ କ'ଣ କରିବା? C number. C number କ'ଣ ଅଛି? ଯଦି T n equal to two n minus one ତେବେ ପ୍ରଥମ ପାଞ୍ଚଟି ପଦ, ମାନେ ଏନ୍ ଜାଗାରେ ଖାଲି 1, 2, 3, 4, 5 ଏମିତି ପକାଇ ପକାଇ ଚାଲିବା। ଟି ଏନ୍ ହେଇଗଲା ଆମର two n minus one, T n ଜାଗାରେ ୱାନ୍ ପକାଇବା, two into one minus one ମାନେ ଦୁଇ କେ ଦୁଇ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ଦୁଇ। ଟି ଟୁ ପକାଇବା, two into n two, n ଜାଗାରେ two minus one equal to ଦୁଇ ଦୁଗୁଣେ ଚାରି ମାଇନସ୍ ଏକ ହେଇଗଲା ତିନି। ଟି ଥ୍ରୀ, ଟି ଥ୍ରୀ ହେଲେ ଏନ୍ ଜାଗାରେ ଥ୍ରୀ ପକାଇବା, two into three, two into three minus one equal to three ଛଅ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ପାଞ୍ଚ। ଟି ଜାଗାରେ ଫୋର୍ ପକାଇବା, ଟୁ ଇଣ୍ଟୁ ଏନ୍ ଜାଗାରେ ରହିଲା କେତେ? ଫୋର୍ ମାଇନସ୍ ୱାନ୍, ଚାରି ଦୁଗୁଣେ ଆଠ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ସାତ। ତ ଟି ଫାଇଭ୍, ଟି ଫାଇଭ୍ ହେଲେ ଟୁ ଇଣ୍ଟୁ ଏନ୍ ଜାଗାରେ ଫାଇଭ୍ ପକାଇବା, ମାଇନସ୍ ୱାନ୍, ଦୁଇ ଦଶ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ନାଇନ୍। ତାହେଲେ ଆମର ଏପିଟା ଆମର କ'ଣ ରହିଲା? ଅନୁକ୍ରମଟା ରହିଲା ଯେ ଗୋଟେ ରହିଲା ୱାନ୍, ଗୋଟେ ରହିଲା ଟୁ, ଗୋଟେ ରହିଲା ଥ୍ରୀ, ଗୋଟେ ରହିଲା ଫାଇଭ୍, ଏଇଟା କେତେ? ଦୁଇ କେ ଦୁଇ ପିଲାମାନେ, ଏଇଟା ସରି ଏକ ଅଛି, ହେଲା 1 3 5 7 9, ଏଭଳି ଆମର ଅନୁକ୍ରମଟି ଯିବ, ବୁଝିହେଲା ତ? ଏବେ ସରିଲା ଆମର ସି ନମ୍ବର। ଏବେ ଦେଖିବା ଡି ନମ୍ବର। ଏଇଟା ପିଲାମାନେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମେ ଦେଖିବ ତ ଟି ଏନ୍ ଦେଇଛି, କ'ଣ ଏସ୍ 61 ମୋତେ ପଚାରିଛି କି ପିଲାମାନେ? ତ ଦେଖ, ଆମେ କ'ଣ ବାହାର କରିବା? ଟି ଏନ୍ର ଫାଷ୍ଟ ଅନୁକ୍ରମଟା ବାହାର କରିଦେବା, ତାପରେ ଏସ୍ 61 ବାହାର କରିବା। ଅନୁକ୍ରମ କେମିତି ବାହାର କରିବା? ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ତିନିଟା ପଦ ବାହାର କରିଦେବା ଆରାମସେ। ଟି ଏନ୍ ଦେଇଛି ଏତିକି, ତାହେଲେ ଟି ୱାନ୍ କେତେ ହେବ? Three into one plus two କେତେ ହେଇଯିବ ଆମର? ତିନି କେ ତିନି plus two equal to five। ଇଏ ହେଲା ପ୍ରଥମ ପଦ। ତାପରେ ଟି ଟୁ ବାହାର କରିବା, ଥ୍ରୀ ଇଣ୍ଟୁ ଏନ୍ ଜାଗାରେ ପକାଇବା ଟୁ ପ୍ଲସ୍ ଟୁ, ତିନି ଦୁଗୁଣେ ଛଅ ମିଶାଣ ଟୁ ଇକ୍ୱାଲ୍ ଟୁ କେତେ? ଆଠ। ଇଏ ହେଲା ଦ୍ୱିତୀୟ ପଦ। ଟି ଥ୍ରୀ ବାହାର କରିବା, ଥ୍ରୀ ଇଣ୍ଟୁ ଏନ୍ ଜାଗାରେ ଥ୍ରୀ ପ୍ଲସ୍ ଟୁ, ତିନି ତିରିକି ନଅ ପ୍ଲସ୍ ଟୁ ଇକ୍ୱାଲ୍ ଟୁ 11।
ତିନିଟା ପଦ ପିଲାମାନେ ବାହାରିଗଲା। ତାହେଲେ ଆମର ଅନୁକ୍ରମଟି ହେବ 5, 8, 11 ପ୍ଲସ୍ କେଉଁ ପର୍ଯ୍ୟନ୍ତ ଆମେ ଏସ୍ 61 ବାହାର କରିବା। ତାହେଲେ ଏଇଠି ଫର୍ମୁଲା ପକାଇବା। ଏ ପାଇଗଲେ 5, ସାଧାରଣ ଅନ୍ତର କେତେ ହେବ? 8ରୁ 5 ହେଲେ 3, ଆଉ ଏନ୍ ହେଇଦେଇଛି 61। ତାହେଲେ ଆମେ ଫର୍ମୁଲା ପକାଇବା S n whole into n by two whole into two a plus n minus one into d। N one ଏଇଟା ହେବ 61, ତାହେଲେ 61 by two, two into a ଜାଗାରେ କେତେ ରହିଲା ଆମର? 5, plus n minus one ମାନେ 61 ମାଇନସ୍ ୱାନ୍ ହେଇଯିବ 60, ଇଣ୍ଟୁ ଡି ଅଛି ଆମର 3। ବୁଝିହେଲା? ତ ଏବେ ଦେଖ, 61 by two, 61 by two ରହିଲା, ଦୁଇ ପଞ୍ଚା 10 ମିଶାଣ 60 ଗୁଣନ 3 କେତେ ହେଲା? 180। ବୁଝିହେଲା? ତ ପିଲାମାନେ ଦେଖ, ଏଇଠୁ ଏ କେତେ ରହିଲା? S 61 equal to 61 by two into 10 ଗୁଣନ 100 କେତେ ହେବ? 190। 190, 190 ହେଲେ 2 9 jar 18, 1 ହେଲେ 2 5 jar 10। ତାହେଲେ କେତେ ହେଲା? 61 into 95। 61 into 95, ୟାକୁ ଆମେ ମଲ୍ଟିପ୍ଲାଏ କରିଦେବା। ବୁଝିହେଲା? 95 ମଲ୍ଟିପ୍ଲାଏ କରିଦେଲେ ଦେଖିବ ଆନ୍ସର୍ କେତେ ହେଉଛି, 5795। ବୁଝିହେଲା? ଆନ୍ସର୍ ଏତିକି। ନେକ୍ସଟ କରିବା ଆମର ଇ ନମ୍ବର। ଇ ନମ୍ବର ସେଇଭଳିଆ କରାହେବ ପିଲାମାନେ। ଇ ନମ୍ବରଟା ଏବେ ଆମେ ଯେମିତି କଲେ ସେଇଟା, ଏଇଟା ବି ସେମିତି। ଇ ନମ୍ବରଟା କରିବ କେମିତି? ଟି ୱାନ୍ ବାହାରିବ। ଟି ୱାନ୍ କେମିତି? ଥ୍ରୀ ଏନ୍ ଜାଗାରେ ୱାନ୍ ପଡ଼ିଲା, 3 ଇଣ୍ଟୁ ୱାନ୍ ମାଇନସ୍ ଫାଇଭ୍। ତାହେଲେ 3 ମାଇନସ୍ ଫାଇଭ୍ କେତେ ହେଲା? -2। ତାହେଲେ ଟି ଟୁ ବାହାରିବ, 3 into two minus five, ତିନି ଦୁଗୁଣେ ଛଅ ମାଇନସ୍ ପାଞ୍ଚ ଇକ୍ୱାଲ୍ ଟୁ ଏକ। ତାହେଲେ ଟି ଥ୍ରୀ ବାହାରିବ, 3 into three minus five, ତିନି ତିରିକି ନଅ ମାଇନସ୍ ଫାଇଭ୍ ଇକ୍ୱାଲ୍ ଟୁ ଫୋର୍। ବୁଝିହେଲା? ତାହେଲେ ଦେଖ, ଏଇଠୁ କେତେ ହେଉଛି ଆମର? ଗୋଟେ ହେଲା -2, ଆଉ ଗୋଟେ ହେଲା ୱାନ୍, ଆଉ ଗୋଟେ ହେଉଛି ଫୋର୍। ଏମିତି ଅନୁକ୍ରମ ଚାଲିଲେ ଏସ୍ 50। ତ ଏଠି ଆମର ଏ ହେଇଗଲା -2, ଆଉ ଡି ହେଇଗଲା ୱାନ୍, ମାଇନସ୍ ଟୁ ହେଇଗଲା ଥ୍ରୀ। ବୁଝିହେଲା? ଡି ହେଇଗଲା ଆମର ଥ୍ରୀ, ଆଉ ଏନ୍ ଦେଇଦେଇଛି 50। ତ ଡାଇରେକ୍ଟ ଏସ୍ 50ରେ ଫର୍ମୁଲା ପଡ଼ିଛି ଏନ୍ ବାଇ ଟୁ ମାନେ 50 by two into two into a ଜାଗାରେ ପଡ଼ିଯିବ -2 plus n minus one ମାନେ 50 ମାଇନସ୍ ୱାନ୍ ହେବ 49, ଇଣ୍ଟୁ ସାଧାରଣ ଅନ୍ତର ହେଇଯିବ ଥ୍ରୀ। ବୁଝିହେଲା? ଦୁଇକୁ 50ରେ ଗୋଟେ ହେଲେ ହେଇଯିବ 25। ଦୁଇ ଇଣ୍ଟୁ ମାଇନସ୍ ଟୁ କେତେ ହେଲା? -4, ପ୍ଲସ୍ ତିନି ନୂଆ 27, ଦୁଇରେ ହେଲା ତିନି ଚଉକ 12, ତେର 14, ଇକ୍ୱାଲ୍ ଟୁ 25 ଗୁଣନ ଫେଡ଼ିଦେବ, କେତେ ହେବ? 143। 25 ଇଣ୍ଟୁ 143, 25 ଇଣ୍ଟୁ 143 କେତେ ହେବ? 3575 ହେବ ଆନ୍ସର୍। ବୁଝିହେଲା? ତ ନେକ୍ସଟ ନମ୍ବର ଆମର ପିଲାମାନେ କ'ଣ କରିବା? ଅଛି ଆମର ଏଫ୍। ଆମେ ଏଫ୍ଟା କରିବା। କ'ଣ ଅଛି? ଯଦି ଟି ଏନ୍ ଦେଇଛି ଏତିକି, ତାହେଲେ ଏସ୍ ଏନ୍ କେତେ? ଟି ଏନ୍ ପିଲାମାନେ ଦେଇଦେଇଛି, ସେ ପଚାରିଛି ଏସ୍ ଏନ୍। ତାହେଲେ ଅନୁକ୍ରମଟା ବାହାର କରିବା ଆମେ। ବୁଝିହେଲା? ଫାଷ୍ଟ ଅନୁକ୍ରମଟା ବାହାର କରିବା। ଦେଖ, ଟି ୱାନ୍ କେତେ ହେବ? ଟୁ ମାଇନସ୍ ତିନି, ଏନ୍ ଜାଗାରେ ପଡ଼ିଲେ three into one, two minus ତିନି କେତେ ହେଇଯିବ? -1। ଏଇଟା ହେନ୍ତା T two, two minus three into n ଜାଗାରେ ପଡ଼ିଯିବ କେତେ ଆମର? ଟୁ। ଟୁ ମାଇନସ୍ ତିନି ଦୁଗୁଣେ ଛଅ ମାଇନସ୍ ଚାରି। ଟି ଥ୍ରୀ ଏବେ ଦେଖ, two minus three into three କେତେ ହେଇଯିବ? ଟୁ ମାଇନସ୍ ତିନି ଥ୍ରୀ ନଅ ଇକ୍ୱାଲ୍ ଟୁ -7। ବୁଝିହେଲା? ତାହେଲେ ଅନୁକ୍ରମଟା ଆମର ହେଇଗଲା -1, -4, -7 up to S n ଯାକେ ଆମେ ବାହାର କରିବା। ତାହେଲେ ଏ ହେଇଗଲା ଆମର -1, ସାଧାରଣ ଅନ୍ତର ଡି ହେଇଗଲା -4, ମାଇନସ୍ ମାଇନସ୍ ୱାନ୍ ମାନେ -4, minus one, minus minus ହେଇଯିବ ପ୍ଲସ୍ ୱାନ୍, ୱାନ୍ ମାଇନସ୍ ଫୋର୍ ହେଇଯିବ -3। ଏଟା ଡି ହେଇଗଲା -3। ତାହେଲେ ଆମର ଏସ୍ କେତେ? ଏନ୍ ଫର୍ମୁଲା କ'ଣ? N by two whole into n। ଏନ୍ର ମୂଲ୍ୟ ସେ ଏନ୍ ଦେଇଛି ନା କିଛି ଦେଇନି, ତ ଏନ୍ ରହିଲା। ଟୁ ଇଣ୍ଟୁ ଏ ଜାଗାରେ ରହିଲା -1 plus n minus one into d ଜାଗାରେ ସାଧାରଣ ଅନ୍ତର ରହିଲା -3। ଏଇଟା କେମିତି ବାହାରିବ? ଏନ୍ ବାଇ ଟୁ, ଦୁଇ ଇଣ୍ଟୁ ମାଇନସ୍ ୱାନ୍ କେତେ ହେଲା? -2, ପ୍ଲସ୍ ପ୍ଲସ୍ ନାହିଁ ଏଠି, -3 n, -3 n, -3 minus one plus one, ଏତିକି ରହିଲା। ବୁଝିହେଲା? ତ ତାହେଲେ ଏଠି ଆମର କ'ଣ ହେଇଯିବ? N by two, -3 ଏନ୍କୁ ମାଇନସ୍ ଥ୍ରୀ ଏନ୍ ରହିଲା, -2 ପ୍ଲସ୍ ୱାନ୍ ହେଇଯିବ -1। ବୁଝିହେଲା? ଏତିକି ଆଉ ଟିକେ ଭଲରେ ଦେଖିଦେବ, ଠିକ୍ ଅଛି କି ନାହିଁ ଆନ୍ସର୍। -3, ହଁ, ତ ଏତିକି ହେବ ଆନ୍ସର୍, -3 ପ୍ଲସ୍ ୱାନ୍। ବୁଝିହେଲା?
ପିଲାମାନେ, ସରି, ଦେଖ, ଏଠି ଥ୍ରୀ ହେବ, -1 -1 +3। ଏଠି ଥ୍ରୀ ମାଇନସ୍ ଟୁ ହେବ, ଖାଲି +1। ଏ ହେଲା ଆମର, ଏତିକି ହେଲା ଆମର ଆନ୍ସର୍। ତ ଏବେ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। ନେକ୍ସଟ ନମ୍ବର ଆମର ଅଛି ଜି, ବୁଝିହେଲା? S n equal to n square, ତାହେଲେ ଟି 15 କେତେ? ଟି 15 କେତେ ଦେଖିବା। ତ ଟି 15 ପଚାରିଛି ମାନେ ତୁମର ଏଠି ଫର୍ମୁଲା ହେଉଛି ଗୋଟେ ଫର୍ମୁଲା, ସେ ହେଉଛି S n equal to n square। ତାହେଲେ ଏଇଠୁ ତୁମେ କ'ଣ କରିବ? ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ରଖିଦେଲ, ତାହେଲେ ଏଠି ରହିବ n minus one whole square। କ'ଣ ପାଇଁ ଏନ୍ ମାଇନସ୍ ବାହାର କଲି? କାରଣ ମୁଁ ଜାଣିଛି ଫର୍ମୁଲା ହେଉଛି ଏନ୍ ତମ ପଦ କାହା ସହିତ ସମାନ ହେଉଛି? ଏନ୍ ତମର ପଦର ସମଷ୍ଟି ମାଇନସ୍ ଏନ୍ ମାଇନସ୍ ୱାନ୍ ତମ ପଦର ସମଷ୍ଟିକୁ ଫେଡ଼ିଲେ ଆମେ ଟି ଏନ୍ ପାଉଛେ। ତ ଏସ୍ ଏନ୍ ଜାଗାରେ ଏଇଟା ହେଉଛି ପିଲାମାନେ ଫର୍ମୁଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ପୂର୍ବ ଭିଡ଼ିଓରେ ବି ଏମିତି ଆମର ଗୋଟେ ନମ୍ବର ଅଛି, ମୁଁ କରିଥିଲି। ତ ଏ ଫର୍ମୁଲା ତୁମେ ଭଲରେ ମନେ ରଖିବ। ତ ଏସ୍ ଏନ୍ ଆମର କେତେ ବାହାରିଲା? ଏନ୍ ସ୍କୋୟାର, ବୁଝିହେଲା? ଏସ୍ ଏନ୍ ବାହାରିଲା ଆମର ଏନ୍ ସ୍କୋୟାର। ତାପରେ ଏସ୍ ଏନ୍ ମାଇନସ୍ ୱାନ୍ କେତେ ଆମର? N minus one whole square। ତ ଏଠି ଦେଖ, ଫର୍ମୁଲା ପକେଇବା। ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର ରହିଲା, ମାଇନସ୍ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ n square plus one minus two n equal to, ଏବେ ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର ରହିଲା, ମାଇନସ୍ଟା ଭିତରେ ଗୁଣିଦେବା, n square minus plus minus one, minus minus plus two n, minus minus କଟିଗଲା, ତାହେଲେ ଆଉ କେତେ ରହିଲା? ଟୁ ଏନ୍ ମାଇନସ୍ ୱାନ୍। ଇଏ ବାହାରିଲା ଆମର ଟି ଏନ୍, ବୁଝିହେଲା? ତାହେଲେ ଏନ୍ ଜାଗାରେ ଏବେ କ'ଣ କରିବା? ପଚାରିଛି ଆମକୁ ଟି 15, ତ ଏନ୍ ଜାଗାରେ ଆମେ ଡାଇରେକ୍ଟ ଟି 15 ପକାଇଦେବା। କେତେ ହେବ? Two into 15 minus one, 15 ଦୁଗୁଣେ 30 ମାଇନସ୍ ୱାନ୍ ଇକ୍ୱାଲ୍ ଟୁ 29, ବୁଝିହେଲା? ଇଏ ହେଉଛି ପିଲାମାନେ ଆମର ଫର୍ମୁଲା। ତ ଏଇ ଅନୁସାରେ ତୁମେ ଏଇ ପ୍ରୋସେସଟା କରିବ, ଏଇଟା ଭଲ ଅଛି। ଏଇ ଫର୍ମୁଲାଟା ମନେ ରଖିଲେ ଏଇ ପ୍ରୋସେସ୍ ତୁମେ ଇଜିଲି କରିପାରିବ, ବୁଝିହେଲା? ତ ତାହେଲେ ଇଏ ଆମର ସରିଲା ଜି। ଏବେ କରିବା ପିଲାମାନେ ଆମେ ଏଚ୍। ତ ଏଚ୍ କ'ଣ ଅଛି ପିଲାମାନେ? ଏକ ଏପିର ଏ ଦେଇଦେଇଛି, ଡି ଦେଇଦେଇଛି, ଏସ୍ ଏନ୍ ଦେଇଦେଇଛି, ତେବେ ଏନ୍ କେତେ? ତାହେଲେ ଏନ୍ର ଭ୍ୟାଲୁ ପଚାରିଛି। ଆମେ ଫାଷ୍ଟ କ'ଣ କରିବା? ଲେଖିବା S n equal to 903, ବୁଝିହେଲା? ଇମ୍ପ୍ଲାଇଜ୍ ଦେବା, ଫର୍ମୁଲା ଏଇଠି ପକେଇବା, n by two whole into two a plus n minus one into d equal to 903। ତାପରେ କ'ଣ କରିବା? ଏନ୍ ତ କେତେ ଦେଇନି, ସେଇ ଏନ୍ ରହିବ। ଟୁ ଇଣ୍ଟୁ ଏ ଜାଗାରେ କେତେ? Three plus n minus one, d ଜାଗାରେ କେତେ? Four equal to 903। N by two, ଏଠି ଆମର କେତେ ରହିଲା? ଦୁଇ ତିରିକି ଛଅ, ପ୍ଲସ୍ ଫୋର୍ ଏନ୍ ହେଲା four n minus four equal to 903। N by two four n, six minus four କେତେ? ପ୍ଲସ୍ ଟୁ ଇକ୍ୱାଲ୍ ଟୁ 903, ବୁଝିହେଲା? ତାପରେ କ'ଣ କରିବା? ଏଠି ଆମର n by two n by two ଥାଉ, ଏଠି ଟୁ କମନ୍ ଆଣିଲେ ହେରି କେତେ ରହିବ? Two n plus one equal to 903। ତାହେଲେ ଟୁ ଟୁ କଟିଗଲା, ଆଉ କେତେ ରହିଲା? N whole into two n plus one equal to 903। ଦେଖ, ଏଇଠି ଏନ୍ ଟୁ ଏନ୍ ଗୁଣିଲେ କେତେ? Two n square plus n into one ଗୁଣିଲେ କେତେ? ପ୍ଲସ୍ ଏନ୍ ଇକ୍ୱାଲ୍ ଟୁ କେତେ ଅଛି? 903କୁ 903 ଲେଖିଥା, 903, ବୁଝିହେଲା? ଏତିକି ତୁମେମାନେ ଭଲରେ ବୁଝିପାରିଥିବ। ଟୁ, ତାହେଲେ ଆମେ ଟୁ ଏନ୍ ସ୍କୋୟାର ପ୍ଲସ୍ ଏଇଟା କ'ଣ କରିବା? Two n square plus n minus ପ୍ଲସ୍ଟା ଏପଟେ ଆଣିକି ମାଇନସ୍ 903 ଇକ୍ୱାଲ୍ ଟୁ ଜିରୋ। ତାକୁ ଏ 903କୁ ପିଲାମାନେ ଫ୍ୟାକ୍ଟରାଇଜେସନ୍ କରିବ। ତୁମେ 903କୁ ଲସାଗୁ ନେଇକି ନିଜେ ଫ୍ୟାକ୍ଟରାଇଜେସନ୍ କରିବ, ବୁଝିହେଲା? ଫ୍ୟାକ୍ଟରାଇଜେସନ୍ ମାନେ କ'ଣ? ତାକୁ ଉତ୍ପାଦକରେ ପରିଣତ କରିବ। କିନ୍ତୁ ମୁଁ ନେଇଯାଉଛି ଟୁ ଏନ୍ ସ୍କୋୟାର ପ୍ଲସ୍ 43 ଏନ୍ ମାଇନସ୍ 42 ଏନ୍, 43 ଆଉ 42 ଯିବ, ବୁଝିହେଲା? ମାଇନସ୍ 903 ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏଠୁ two n common, two n square ପାଖକୁ କ'ଣ କମନ୍ ଯିବ? ଏଠି ଯିବ ଆମର ଏନ୍, ଏଠି ରହିବ ଟୁ ଏନ୍, ଏନ୍ କମନ୍ ହେଲେ ଏଠି ଟୁ ଏନ୍ ପ୍ଲସ୍ 43। ଏଠି ସେମିତି କ'ଣ ଯିବ? ମାଇନସ୍ 21, 21 କମନ୍ ହେଲେ two n plus 43 equal to zero। ତ ଏଇ ଦୁଇଟା ଭିତରୁ କେତେ କମନ୍ ଯିବ? ଟୁ ଏନ୍ ପ୍ଲସ୍ 43, ବୁଝିହେଲା? ଆଉ ଏଠି କ'ଣ ରହିବ? N minus 21 equal to zero। ତାହେଲେ ଏଠି ଆମର ଦୁଇଟା ବାହାରିଲା। ଦୁଇଟା କ'ଣ କ'ଣ? ଗୋଟେ ହେଉଛି two n plus 43 equal to zero, ଆଉ ଟୁ ଏନ୍ ହେଇଯିବ ମାଇନସ୍ 43, ତାହେଲେ ଏନ୍ ହେଇଯିବ ମାଇନସ୍ 43 ବାଇ ଟୁ। ଏଇଟା ଗ୍ରହଣୀୟ ନୁହେଁ, ଏଇଟା ଗ୍ରହଣୀୟ ହେଇପାରିବ ନାହିଁ। ତ n minus 21 equal to 0, ଏନ୍ଟା ହେଇଯିବ କେତେ? ମାଇନସ୍ 21 ହେଇଗଲେ ପ୍ଲସ୍ 21। ଏଇ ଗୋଟେ ହେବ ଆମର ଆନ୍ସର୍, ବୁଝିହେଲା? ତ ଏବେ ପିଲାମାନେ, ନେକ୍ସଟ ଅଛି କ'ଣ ଆମର? I number କରିବା। ଏକ ଏପିରେ ଡି ଦେଇଦେଇଛି, ସାଧାରଣତଃ ଦେଇଛି ଏସ୍ 15, ତେବେ ଏ କେତେ? ବୁଝିହେଲା ପିଲାମାନେ? ଦେଖ, ଏଇଟା କେମିତି କରିବା। ଏଇଟା ଦେଇଛି, ଏନ୍ ଦେଇଦେଇଛି, ହଁ। ତ ଏବେ ଏସ୍ 15 ଲେଖିଦେବା 285। ଆମକୁ ପ୍ରଥମ ପଦ ପଚାରିଛି, ବୁଝିହେଲା? ତ ଏଠି ତାହେଲେ କ'ଣ ପକାଇବା formula? N by two whole into two a plus n minus one into d equal to 285। N ଜାଗାରେ ଆମର କେତେ ଆସିବ? 15 ଅଛି, 15 ବାଇ ଟୁ। ଏ ଆମକୁ ପ୍ରଥମ ପଦ ଦେଇନି, ଟୁ ଏକୁ ଟୁ ଏ ରହିଲା, ପ୍ଲସ୍ ଏନ୍ କେତେ? 15 ମାଇନସ୍ ୱାନ୍ ହେଲା 14, ଇଣ୍ଟୁ ସାଧାରଣ ଅନ୍ତର କେତେ ଦେଇଛି? ଟୁ, ବୁଝିହେଲା? ଇକ୍ୱାଲ୍ ଟୁ 285। ତାହେଲେ ଏଠି ଆମେ ପିଲାମାନେ କ'ଣ କରିବା? 15 ବାଇ ଦୁଇକି 15 ବାଇ ଦୁଇ ଥାଉ, ଟୁ ଏକୁ ଟୁ ଏ ରହିଲା, ପ୍ଲସ୍ 14 ଗୁଣା 28 ଇକ୍ୱାଲ୍ ଟୁ 285। ତାହେଲେ ଏଠି 15 ବାଇ ଦୁଇ ବା 15 ବାଇ ଟୁ, ଟୁ ଏଠୁ କମନ୍ ନେଇଯିବା। କମନ୍ ହେଲେ ରହିଲା କେତେ? A plus 14 equal to 285। Two two କଟିଗଲା। ତାହେଲେ 15 whole into a plus 14 equal to 285, ବୁଝିଲା? ତାହେଲେ ପିଲାମାନେ, ଏଠି କ'ଣ କରିବା? 15କୁ ଏରେ ଗୁଣିବା, 15 plus 15 into 14 କେତେ ହେବ? 15 ଇଣ୍ଟୁ 14 ହେଇଯିବ 210 equal to 285, ବୁଝିହେଲା? ତାହେଲେ ଆମେ ଏଠି ପିଲାମାନେ କ'ଣ କରିବା ଦେଖ, 15 ଏ ପାର୍ଟ ରହିବ, 285କୁ 285 ଲେଖିବା, ମାଇନସ୍ ପ୍ଲସ୍ 210 ଗୋଟେ ଗଲା, ମାଇନସ୍ 200, ମାଇନସ୍ ରହିଲା 210। ତାହେଲେ 15 ଏ ସମାନ ମାଇନସ୍ କଲେ କେତେ? 249ରୁ 210 ରହିବ କେତେ? 75 ରହିବ। ତାହେଲେ ଏଠି ଆମର ଏର ଭ୍ୟାଲୁ କେତେ ବାହାରିବ? 15ଟା ଗୁଣା ହେଇଯାଇଛି, ଏପଟେ ଯେ ହରା ହେଇଯିବ, 75 15 କେତେ ହେଲା? 3। ତାହେଲେ ଏ ସମାନ ହେଇଗଲା ଆମର 3। ଏ ସରିଲା ପିଲାମାନେ ଆମର I number, ବୁଝିହେଲା? ଏବେ ଆମେ ଏଟାର ଆମର ଲାଷ୍ଟ ଯେଉଁଟା ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିହେଲା, ସେଇଟା ଦେଖିବା। କେତେ ଆମର ଯେ କ'ଣ ଅଛି ପିଲାମାନେ ଦେଖ। ସେ ଯେ ମାନେ ଏକ ଏପିର ଏତିକି 15ତମ ପଦ ଦେଇଦେଇଛି, 20ତମ ପଦ ଦେଇଛି, 17 ପଚାରିଛି, ବୁଝିହେଲା? ଆମକୁ ଅନ୍ତର କେତେ ଦେଇନି, ପ୍ରଥମ ପଦ କିଛି ଦେଇନି, କିଛି ଦେଇନି। ତ ଆମେ କ'ଣ କରିବା? ଟି 15 ଦେଇଦେଇଛି 30, ତାମାନେ ଏ ପ୍ଲସ୍ ଆମେ ଟି 15 ଲେଖିବା 14 ଡି ସମାନ 30। ଏଇଟା ନେଇଯିବା ଇକ୍ୱେସନ୍ 1, ବୁଝିହେଲା? ନେକ୍ସଟ କ'ଣ କରିବା? ଟି 20 ଦେଇଛି 50, ଟି 20 ଦେଇଦେଇଛି 50, ତ ଆକୁ କ'ଣ କରିବା? ଏ ପ୍ଲସ୍ 90 ଡି ସମାନ 50, ଇକ୍ୱେସନ୍ 2 ଦେଇଦେଲେ। ଇକ୍ୱେସନ୍ 1 ପାଇଗଲେ, ଇକ୍ୱେସନ୍ 2 ପାଇଗଲେ। ତାପରେ ଆମେ ଇକ୍ୱେସନ୍ 1 ଆଉ 2 ସଲ୍ଭ କରିକି ଏ ଆଉ ଡି ବାହାର କରିବା, ବୁଝିହେଲା? ତ ଇକ୍ୱେସନ୍ 1 ଆଉ 2କୁ ସଲ୍ଭ କରିବା। ତାହେଲେ ଅପସାରଣ ପଦ୍ଧତି ପକାଇଦେବା। ଇକ୍ୱେସନ୍ 1ରେ କ'ଣ କରିବା? ସେ ଦୁଇ ପଟରେ 1 ଗୁଣିଦେବା, ଆଉ ଇକ୍ୱେସନ୍ 2ରେ 1 ଗୁଣିଦେବା। ଦେଖ କେତେ ହେଉଛି। ଏଇଟା ହେଲା a plus 14 d equal to 30, ଏଇଟା ହେଲା a plus 19 d equal to 50, ବୁଝିହେଲା? ତାହେଲେ ଏଠି ମାଇନସ୍ କରିଦେଲେ, ସବଷ୍ଟ୍ରାକ୍ସନ୍ କରିଦେଲେ, ମାଇନସ୍ କରିଦେଲେ, ପ୍ଲସ୍ ଏକୁ ମାଇନସ୍ ଏ କଟିଗଲା, 14 ଡି 19 ଡି କେତେ ହେଲା? ମାଇନସ୍ 5 ଡି। ହେଲେ ଏଇଟା 30 ମାଇନସ୍ 50 କେତେ ହେଇଯିବ? ମାଇନସ୍ 20, ମାଇନସ୍ ମାଇନସ୍ କଟିଗଲା। ତାହେଲେ ଡି ଇକ୍ୱାଲ୍ ଟୁ 5ଟା ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେଇଯିବ, 5 କେତେ ହେଇଯିବ ଆମର? 4 ହେଇଯିବ, ବୁଝିହେଲା? ତାହେଲେ ଡିର ମୂଲ୍ୟ ହେଇଗଲା 4। ଆମେ ଡିର ମୂଲ୍ୟ ଇକ୍ୱେସନ୍ 1ରେ ପକାଇଦେବା। ଇକ୍ୱେସନ୍ 1 ଅଛି କେତେ? ଏ ପ୍ଲସ୍ 14 ଡି ଇକ୍ୱାଲ୍ ଟୁ 30, ଏ ପ୍ଲସ୍ 14 ଡି ଇକ୍ୱାଲ୍ ଟୁ 30। ତାହେଲେ ଏକୁ ଏ ରହିଲା, ପ୍ଲସ୍ 14 ଇଣ୍ଟୁ ଡି ଜାଗାରେ କେତେ ବସିବ? 4 ଇକ୍ୱାଲ୍ ଟୁ 30। ଏ ପ୍ଲସ୍ ଚଉ ଚଉ କେତେ? ଚଉ 16, 1, 4, 5, 56 ସମାନ 30, ବୁଝିହେଲା? ତାହେଲେ ଆମର ଏ ସମାନ 30 ପ୍ଲସ୍ 56 ରହିଲା, ମାଇନସ୍ 56 ଇକ୍ୱାଲ୍ କେତେ ହେଇଗଲା? ମାଇନସ୍ 26। ତାହେଲେ ଏ ହେଇଗଲା ପିଲାମାନେ ଆମର ମାଇନସ୍ 26, ବୁଝିହେଲା? ତ ନେକ୍ସଟ କଥା, ଆମର ଏ ବାହାରି ପଡ଼ିଲା, ଏବେ ଡି ବାହାରି ପଡ଼ିଲା, ଆଉ ଏନ୍ ଆମକୁ ଏଠି ଦେଇଛି ଆମର 17। ଆମର ଏଠି ଏ ବାହାରିଲା, ଏ ବାହାରିଲା କେତେ ପିଲାମାନେ? ଏ ବାହାରିଲା ଆମର -26, ଲେଖ -26। ଆଉ ଡି ବାହାରିଲା କେତେ ଆମର ଏଠି ଦେଖ, ଡି ବାହାରିଲା 4, 4, -26, 4 ବାହାରିଲା। ଆଉ ଏନ୍ ତ ଏଠି ଦେଇଦେଇଛି। ଏବେ 17 ବାହାରିବ ଗୋଟେ ଇଜିରେ, ବୁଝିହେଲା? ତାହେଲେ 17 ବାହାରିବ 17 ବାଇ 2 ମାନେ n by 2 into 2 into a ଜାଗାରେ ଲେଖିଦେବା -26 plus n minus 1, n minus 1 ମାନେ 16 minus 17 minus 1 ହେଇଯିବ 16 ଇଣ୍ଟୁ ଡି ରହିଲା 4 ଇକ୍ୱାଲ୍ 17 ବାଇ 2କୁ 17 ବାଇ 2 ରହିଲା, 26 ଗୁଣ କେତେ ହେଇଯିବ? 12, 1 ରହିଲା 5, ମାଇନସ୍ 52 ପ୍ଲସ୍ 16 ଚଉକ କେତେ? 6 ଚଉକ 24, 2 ରହିଲା, 4 4 5, 64 ଚଉକ 64, ବୁଝିହେଲା? ତ ତାହେଲେ 17 ବାଇ 2 ଏ କେତେ ହେଇଯିବ? 64ରେ 52 ଫେଡ଼ା ହେଲେ 2 1 12, 2 1 12, ଗୋଟେ ହେଲେ 6, ଇକ୍ୱାଲ୍ ଟୁ 17 ଚଉକ କେତେ? 6 ସନ୍ତା 42, 4 ରହିଲା, 6 6 7 8 9 10, ହେଲା 102। ଏତିକି ହେଲା ପିଲାମାନେ ଆମର ଆନ୍ସର୍, ବୁଝିହେଲା? ଗୋଟେ ଆଡ଼ୁ ପ୍ରୋସେସ୍ରେ ହେଲା, ହଁ କି ନା? କେମିତି କ'ଣ ହେଲା ତମେ ନିଜେ ଦେଖିବ। ଲଙ୍ଗ କୋଶ୍ଚିନ୍ କଲାବେଳେ ଆମେ ଲାଷ୍ଟ ଗ ବିଭାଗ ଏ ଆମର ଅଛି। ତ ପିଲାମାନେ, ଆମର ଏବେ ସରିଯାଇଛି ନମ୍ବର 9 ନମ୍ବର, ଆଉ ଗୋଟେ 10 ନମ୍ବର ଅଛି। 10 ନମ୍ବର ସରିଲେ ଏ ବିଷୟଟି କମ୍ପ୍ଲିଟ୍ ହେବ। ତ ନେକ୍ସଟ ଭିଡ଼ିଓରେ ମୁଁ 10 ନମ୍ବର କରିଦେବି। Thanks for watching.